ଚମତ୍କାରୀ ଲେମ୍ବୁ, ଯେଉଁଥିରେ ରହିଛି ଅନେକ ଉପକାରୀ ଗୁଣ। ସ୍ୱାସ୍ଥ୍ୟଠୁ ଆରମ୍ଭ କରି ସୌନ୍ଦର୍ଯ୍ୟ ପର୍ଯ୍ୟନ୍ତ ଏହି ଲେମ୍ବୁର କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା, ଚାଲନ୍ତୁ ଜାଣିବା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଲେମ୍ବୁ ହେଉଛି ଏକ ପ୍ରକାର ଖଟା ଜାତୀୟ ଫଳ, ଯାହାର ଅନେକ ଉପକାରୀ ଗୁଣ ରହିଛି। ସ୍ୱାସ୍ଥ୍ୟଠୁ ଆରମ୍ଭ କରି ସୌନ୍ଦର୍ଯ୍ୟ ପର୍ଯ୍ୟନ୍ତ ଲେମ୍ବୁର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ଆସନ୍ତୁ ଜାଣିବା କ'ଣ ସବୁ ରହିଛି ଏହି ଲେମ୍ବୁର ଫାଇଦା। ତେବେ ଜ୍ୱର ସମୟରେ ଲେମ୍ବୁ ରସ ପାନ କଲେ ଶରୀରର ଉଷ୍ମତା କମ୍ ହୋଇଥାଏ ଏବଂ ଜ୍ୱର କମିଯାଏ। ଲେମ୍ବୁରେ ଏଭଳି ଉପାଦାନ ଅଛି, ଯାହାକି ଝାଳ ଆକାରରେ ଦୂଷିତ ପଦାର୍ଥକୁ ନିଷ୍କାସିତ କରାଇବାରେ ସାହାଯ୍ୟ କରେ, ତେଣୁ ଶୀଘ୍ର ଜ୍ୱର କମିଯାଏ। ସେହିପରି ଯଦି କୀଟପତଙ୍ଗ ଶରୀରର କୌଣସି ଅଂଶକୁ କାମୁଡ଼ିଥାଏ, ତେବେ ସେହି ସ୍ଥାନରେ ଲେମ୍ବୁକୁ ଘଷିବା ଦ୍ୱାରା ଆରାମ ମିଳିଥାଏ। ନିୟମିତ ଲେମ୍ବୁ ସରବତ ପିଇବା ଫଳରେ ଯକୃତରୁ ଅପରିଷ୍କାର ପଦାର୍ଥ ନଷ୍ଟ ହୋଇଯାଏ ଓ ଯକୃତ ସୁସ୍ଥ ରହିଥାଏ। ଲେମ୍ବୁକୁ ରୋଗ ପ୍ରତିରୋଧକାରୀ ଫଳ ବୋଲି ମଧ୍ୟ କୁହାଯାଏ, କାରଣ ଏଥିରେ ଶରୀରର ପ୍ରାୟ 60 ପ୍ରକାରର ଜୀବାଣୁ ନଷ୍ଟ ହେବାର ଶକ୍ତି ରହିଛି। ଲେମ୍ବୁରେ ଭିଟାମିନ୍ ସିର ପରିମାଣ ଭରପୁର ଥାଏ, ତେଣୁ ଏହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ତେଣୁ ନିୟମିତ ଲେମ୍ବୁ ଖାଇଲେ ହୃଦରୋଗ ସମ୍ପର୍କିତ ସମସ୍ୟା କମ୍ ଦେଖାଯାଏ। ଲେମ୍ବୁର ଅନେକ ଗୁଣ ରହିଛି, ଯାହାକୁ ଆମେ ଔଷଧ ରୂପେ ବ୍ୟବହାର ମଧ୍ୟ କରିପାରିବା। ପ୍ରତିଦିନ ଖାଇବା ପୂର୍ବରୁ ଏବଂ ଶୋଇବା ପୂର୍ବରୁ ଅଧ ଚାମଚ ଲେମ୍ବୁ ରସ ପିଇଲେ ଶ୍ୱାସ ରୋଗ ମଧ୍ୟ ଭଲ ହୋଇଥାଏ। ଏହି ଲେମ୍ବୁ ରସ ଚର୍ମରେ ଚମକ ଆଣିଦିଏ। ବ୍ରଣ, କଳା ଦାଗରେ ଲେମ୍ବୁ ରସ ଲଗାଇଲେ ବ୍ରଣ ଭଲ ମଧ୍ୟ ହୋଇଯାଇଥାଏ। ଦୁଇ ପାଖୁଡ଼ା ରସୁଣ ସହ ଲେମ୍ବୁ ରସ ଦିନକୁ 4ରୁ 5 ଥର ପିଇଲେ କଫ, କାଶ ଓ ଥଣ୍ଡା ମଧ୍ୟ ଦୂର ହୋଇଥାଏ। ସେହିଭଳି ରକ୍ତ ସଫା କରିବାରେ ଲେମ୍ବୁ ସାହାଯ୍ୟ କରେ। ସେଥିପାଇଁ ଲେମ୍ବୁକୁ ରକ୍ତ ବିଶୋଧନକାରୀ ବୋଲି ମଧ୍ୟ କୁହାଯାଏ। ପ୍ରତିଦିନ ସକାଳୁ ଉଠିବା ପରେ ଏକ କପ୍ ଉଷୁମ ପାଣିରେ ଲେମ୍ବୁକୁ ମିଶାଇ ପିଇଲେ ରକ୍ତ ସଫା ହୋଇଥାଏ। ଲେମ୍ବୁ ଶରୀରରେ ମେଦ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଲେମ୍ବୁ ରସ ଏକ ପୋଷଣଯୁକ୍ତ ପାନୀୟ। ଶରୀରକୁ ଶକ୍ତି ଯୋଗାଇବାରେ ଏହାର ଭୂମିକା ରହିଛି। ବେଳେବେଳେ ଭ୍ରମଣ ଯୋଗୁଁ କ୍ଳାନ୍ତ ଅନୁଭବ ହୋଇଥାନ୍ତି। କ୍ଳାନ୍ତି ଦୂର କରିବାକୁ ଘରୁ ବାହାରିବା ଆଗରୁ ଗୋଟିଏ ଗ୍ଲାସ୍ ଲେମ୍ବୁ ପାଣି ପିଇବା ଉଚିତ। ତେବେ ଏଠି ଆପଣ ଗୋଟିଏ କଥା ଧ୍ୟାନ ରଖିବା ଉଚିତ, ପାକସ୍ଥଳୀରେ ଯଦି ଅଲସର ହୋଇଥାଏ, ତେବେ ଲେମ୍ବୁ ଜାତୀୟ ଫଳ ଖାଦ୍ୟ ଖାଇବା ଠାରୁ ଆପଣ ଦୂରରେ ରହିବେ। ତେବେ ଲେମ୍ବୁ ଖାଇବା ଦ୍ୱାରା ଏହିସବୁ ଫାଇଦା ମିଳିଥାଏ। ଏହି ଚମତ୍କାରୀ ଲେମ୍ବୁରେ ରହିଛି ଏହି ପ୍ରକାର କିଛି ଫାଇଦା, ଯାହା ଆମ ଶରୀରକୁ ବହୁତ ଉପକାର ଦେଇଥାଏ। ତେବେ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for the next video. ମୁଁ ରହିଲି, ନମସ୍କାର।